କନ୍ଧମାଳ ଜିଲ୍ଲା ସଦର ମହକୁମା ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଫୁଲବାଣୀରେ ଷ୍ଟାର୍ଟଅପ୍ ଓଡିଶା ଅଭିଯାନ ଅଧୀନରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟାର୍ଟଅପ୍ ଓଡିଶା ଦଳ ସହଯୋଗରେ ନୂତନ ଉଦ୍ଭାବନ, ବଣ୍ଟନ ଏବଂ ପରିବର୍ତ୍ତନ ଉପରେ ଧ୍ୟାନ ଦିଆଯାଇଥିଲା, ଯେଉଁଥିରେ ଶ୍ରୀ ସାର୍ଥକ କୁମାର ସାମଲ ଏବଂ ଶ୍ରୀ ସୁଶାନ୍ତଙ୍କୁ ସେଠୀଙ୍କ ସହ ଏକ ଇଣ୍ଟରାକ୍ଟିଭ୍ ଅଧିବେଶନ ହୋଇଥିଲା। ପ୍ରାୟ 110 ଉତ୍ସାହୀ ଶିକ୍ଷାର୍ଥୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ, ଅନ୍ତର୍ନିହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ମୂଲ୍ୟବାନ ଜ୍ଞାନ ଆହରଣ କରିଥିଲେ। ଟାଟା ଷ୍ଟ୍ରାଇଭ୍ ପ୍ରତିନିଧି ଶ୍ରୀ ସ୍ମୃତିରଞ୍ଜନ ଦାସ ବୈଠକରେ ପ୍ରାରମ୍ଭିକ ସମ୍ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ବୈଠକରେ ସାରାଂଶ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଅଧ୍ୟାପକ ଶ୍ରୀ ରଶ୍ମିରଞ୍ଜନ ବେହେରା ବୈଠକ ଆୟୋଜନର ଆମୂଳଚୂଳ ତଦାରଖ କରିଥିଲେ ଏବଂ ସର୍ବପରିଶେଷରେ ଶିଳ୍ପ ଅନୁଷ୍ଠାନର ତାଲିମପ୍ରାପ୍ତ ଅଧିକାରୀ ଡକ୍ଟର ନୃସିଂହାନନ୍ଦ ମହାପାତ୍ର ବୈଠକ ଶାନ୍ତିପାଠ ଉଚ୍ଚାରଣ କରି ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ଜୟଲକ୍ଷ୍ମୀ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।